ପ୍ରହସନ ପାଲଟିଲା ପଞ୍ଚାୟତ ସ୍ତରୀୟ ଜନଶୁଣାଣି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ଛୁ ମାରିଲେ ବିଡିଓ। ପଞ୍ଚାୟତର ସରପଞ୍ଚକୁ ଖବର ନାହିଁ, ପଞ୍ଚାୟତବାସୀ ଜାଣିନାହାନ୍ତି, ହେଲେ ବିଡିଓ କରୁଛନ୍ତି ଜନଶୁଣାଣି। ପ୍ରଶ୍ନ ଉଠୁଛି, ଲୋକେ ଯଦି ଜାଣି ନ ପାରିବେ ତେବେ ଜନଶୁଣାଣି କାହା ସ୍ୱାର୍ଥରେ? ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ସୋମବାର ପ୍ରତି ବ୍ଲକର ଗୋଟିଏ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି। ତେବେ ବ୍ଲକ ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତରେ ଗତକାଲି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହି ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ହୋଇଥିବା ବେଳେ ପୂର୍ବରୁ ଏନେଇ ସରପଞ୍ଚ କି କୌଣସି ଜନପ୍ରତିନିଧିଙ୍କୁ ଅବଗତ କରାଯାଇନଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ଜନଶୁଣାଣିକୁ ନେଇ ପୂର୍ବରୁ କୌଣସି ନୋଟିସ୍ କିମ୍ବା ଧେଣ୍ଡୁରା ଦିଆଯାଇନଥିଲା। ପଞ୍ଚାୟତବାସୀ ଏହି ଶୁଣାଣିରେ ଅଂଶଗ୍ରହଣ କରିପାରିନଥିଲେ। ଏଣୁ ଏହା ଏକ ପ୍ରହସନ ବୋଲି କହିଛନ୍ତି ସରପଞ୍ଚ। ସେପଟେ ପଞ୍ଚାୟତର କୌଣସି ଉନ୍ନତିକରଣ କାର୍ଯ୍ୟ ହୋଇପାରୁନଥିବା ବେଳେ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଛନ୍ତି ସରପଞ୍ଚ, କୌଣସି ପଦକ୍ଷେପ ନିଆଯାଇନି। ଯଦି ସରପଞ୍ଚଙ୍କ ଅଭିଯୋଗର ସମାଧାନ ହୋଇପାରୁନି, ତେବେ ସାଧାରଣ ଲୋକଙ୍କ ଅଭିଯୋଗ କିପରି ଶୁଣାଣି ହେବ, ତାହା ଚିନ୍ତାର ବିଷୟ ବୋଲି ସେ କହିଛନ୍ତି।
ଷଣ୍ଢମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା। ତ ଗଞ୍ଜାମ ଜିଲ୍ଲାପାଳଙ୍କର ଆଦେଶ ଅନୁଯାୟୀ ପ୍ରତି ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଷଣ୍ଢମୂଳ ପଞ୍ଚାୟତରେ ଆଜି 6/10/2025ରେ ଜନଶୁଣାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ନା କୌଣସି ସାଧାରଣ ଜନତାଙ୍କୁ ଅବଗତ କରାଯାଇଅଛି, ନା ନୋଟିସ୍ ମାଧ୍ୟମରେ, ନା ଧେଣ୍ଡୁରା ମାଧ୍ୟମରେ, ନା କୌଣସି ଜନପ୍ରତିନିଧି, ଇଭେନ୍ କି ମୋତେ ବି ଭଲସେ ଠିକସେ ଜଣେଇ ନାହାନ୍ତି ଏମାନେ। ଆଉ ଯୋଉଠି ଏମାନେ ସାଧାରଣ ଜନତାକୁ ଜଣାଉନାହାନ୍ତି, ଜନପ୍ରତିନିଧିକୁ ଜଣାଉନାହାନ୍ତି, ତ ଏଠି ଯୋଉ ଜନଶୁଣାଣି, ଏହା କ'ଣ ପ୍ରହସନ?
ଅପରପକ୍ଷେ ଜନଶୁଣାଣି ଶିବିର ଚାଲିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ବିଡିଓ ଛୁ ମାରିଥିଲେ। ଶିବିରରେ କେବଳ ସରକାରୀ ଅଧିକାରୀଙ୍କ ଛଡ଼ା ଆଉ କାହାକୁ ଦେଖିବାକୁ ମିଳିନଥିଲା। ସେପଟେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନାଇଁ, ମୋତେ ଅବଗତ କରାଯାଇନି। ବ୍ଲକର କୌଣସି ଷ୍ଟାଫଙ୍କ ଠାରୁ ମୋତେ ଅବଗତ କରାଯାଇ ନାହିଁ ଏବଂ ନା କୌଣସି ପଞ୍ଚାୟତରେ ନା ଧେଣ୍ଡୁରା ମାରା ହେଇଛି, ନା ନୋଟିସ୍ କରାହେଇଛି, କିଛି ବି କରାଯାଇନି।
ଅଭିଯୋଗର ସଲ୍ଭ କିଛି ହଉଛି?
ଦେଖନ୍ତୁ, ଯୋଉଠି ଏଠି ମୋର ଆଜ୍ଞା ଅଭିଯୋଗ ଅଛି, ତାର ସମାଧାନ ହେଇପାରୁନି। ଯୋଉଠି ଜନସାଧାରଣ ଜନପ୍ରତିନିଧିଙ୍କର ଅଭିଯୋଗର ସମାଧାନ ହେଇପାରୁନି, ସେଠି ଜନତାଙ୍କର ଅଭିଯୋଗର କଣ ସମାଧାନ ହବ? ପ୍ରହସନ ବିନା ଅନ୍ୟ କିଛି ବି ନୁହଁ। ଏମାନେ ଆସୁଛନ୍ତି, ଏଠି ବସୁଛନ୍ତି। ମତେ ଆପଣ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯାଏଁ ଯୋଉ ଜାଗାରେ ଗ୍ରିଭେନ୍ସ ହେଇଛି କି ଜନଶୁଣାଣି ହେଇଛି, କେତେ ଲୋକଙ୍କର ଅସୁବିଧାର ସମାଧାନ କରାଯାଇଛି, ତାର ଉତ୍ତର ମତେ ଟିକେ ଆପଣଙ୍କ ମାଧ୍ୟମରେ ଆପଣମାନେ ପଚାରନ୍ତୁ, ଜଣାନ୍ତୁ, କେତେ ଲୋକର ସମାଧାନ ହେଇଛି ଆଉ ଏଇଠି କଣ ସମାଧାନ ହବ?